Hi. Hi friends, welcome back to my YouTube channel, Crazy Girl YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜି ଆମେ ରେଡ଼ି ହେଇଛୁ କ'ଣ ପାଇଁ ଆପଣମାନେ ଭାବୁଥିବେ। ତ ଆଜି ଆମେ ରେଡ଼ି ହେଇଛେ କ'ଣ ପାଇଁ ଜାଣିପାରିବେ ଆଉ କିଛି ସମୟ ପରେ। ତ ଚାଲନ୍ତୁ।
ପୁଣି ଏତେ ସକାଳୁ ଆମେ କ'ଣ ପାଇଁ ରେଡ଼ି ହେଇଛେ, ଆପଣମାନେ ନିଶ୍ଚୟ ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ।
ଭାବୁଥିବେ। ପିକୁକୁ ଦେ।
ଚୁଟି ପୁରା ସିଧା କର, ଡାକ୍ତର ହାଇ କର।
ଏଟା ଲେଗିନ୍ସ ଭଲ ଲାଗୁଛି।
ହଁ, ଲେଗିନ୍ସ ହିଁ ଭଲ ଲାଗେ, କିନ୍ତୁ ତତେ ଟିକେ ସର୍ଟ ହଉଛି ଚୁଡ଼ିଦାରଟା। ପଟିଆଲା ହେଲା ଠିକ ହେଇଥାନ୍ତା।
ଏଇଟାରେ ପଟିବାଲା ହେଇଥିଲେ ଠିକ ହେଇଥାନ୍ତା।
ନା, ମତେ ଠିକ ଲାଗେ। ତୋର ଟିକେ ସାନ ହଉଛି ନା, ସେଥିପାଇଁ ତୋର ସେମିତି ହଉଛି। ଏ ଚୁନିଟା ପକା ନା, ଚୁନିଟା ପକା।
ଥାଉ, ଦେଖାଉନି।
ସେତିକି ଦେଖ।
ଇଆଡ଼େ ଦେଖାଉନି।
ହାଇ, ଆମେ ସମସ୍ତେ ରେଡ଼ି ହେଇଗଲୁ।
କେଠି ଯିବ?
ପିକନିକ୍।
ଦେଖିବ ଥିବ ବ୍ୟାକଗ୍ରାଉଣ୍ଡ, ମାନେ ଯୋଉ ଜାଗାଟା।
ଆମେ ସମସ୍ତେ ରେଡ଼ି ହେଇଗଲୁ ଏବେ ପିକନିକ୍ ପାଇଁ। ଇଏ ମୀନା, ଆଉ ଇଏ ଅମିତା, ଇଏ ଶ୍ରୁତି, ଆଉ ଇଏ ପିକୁ। ତ ଆମେ କେଉଁ ଜାଗାକୁ ଯାଉଛେ ଆପଣମାନେ ଭାବୁଥିବେ। ତ ଆପଣ ୱେଟ୍ କରନ୍ତୁ, ଜାଗା ସେ ଲୋକେସନ୍ ପହଞ୍ଚି ସାରିଲା ପରେ ହିଁ ଆପଣ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛେ। ତ ଚାଲନ୍ତୁ, ଏବେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଆଉ ମୁଁ ଲଗେଇବିନି ଏଇନା। ଦେଖନ୍ତୁ, ପିକନିକ୍ ପାଇଁ ସାମାନ ସବୁ ଅଟୋରେ ଲଦି ଦିଆଗଲା।
ତ ଆମେ ଆସିକି ଅଟୋ ପାଖରେ ପହଞ୍ଚିଗଲେ। ଅଟୋ ଷ୍ଟାର୍ଟ ହେଲେ ଆମେ
ହଁ, କିଛି ନାହିଁ, ଚାଲ ପହଞ୍ଚିବା ଅଟୋରେ ସାଇକେଲ। କିଛି ନାହିଁ, ଚାଲ।
ଏବେ ଆମେ ଯାଉଛେ ଗୋଟେ ଜଳପ୍ରପାତକୁ। ତା ମାନେ ସେ ଜାଗା ପହଞ୍ଚି ସାରିଲା ପରେ ଆପଣ ଜାଣିପାରିବେ। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା। ଆଉ ଆପଣ ବି ଦେଖନ୍ତୁ। ତ ଆପଣମାନେ ନିଶ୍ଚୟ ଭାବୁଥିବେ ଆମେ କେଉଁ ଜାଗାକୁ ଯାଉଛେ। ତ ଆମେ ଯେଉଁ ଜାଗାକୁ ଯାଉଛେ ତାର ନାଁ ହେଉଛି ଟୁଙ୍କି ଜଳପ୍ରପାତ। ଦେଖାଯାଉ କେତେ ସୁନ୍ଦର ଜାଗା। ପୁରା ଆମେ ସମସ୍ତେ ଏକ୍ସାଇଟେଡ଼ ଅଛେ, ଫୁଲ୍ ଏକ୍ସାଇଟେଡ଼।
ଫୁଲ୍ ଏକ୍ସାଇଟେଡ଼ ଆମେ ସମସ୍ତେ ଅଛୁ।
ୱାଓ, କେତେ ସୁନ୍ଦର ଜାଗା! କେତେ ଗଛ ଦେଖନ୍ତୁ। ଆଉ ସକାଳ ହିଁ ହେଉଛି।
ପୁରାରେ ଛାଡ଼ିଦବ ତୁମେ ଚାଲି ଚାଲି।
ଆପଣମାନେ ଭାବୁଥିବେ ଆମେ ଏତେ ଏତେ ଦୂର ଜାଗାକୁ ଅଟୋରେ ହିଁ କାହିଁକି ଯାଉଛେ। କାହିଁକି ନା ଆମର ଟିକେ ବାନ୍ତି ପ୍ରୋବ୍ଲେମ୍ ଅଛି କିଛି ଜଣଙ୍କର। ତ ସେଥିପାଇଁ ସବୁଠୁ କମ୍ଫର୍ଟେବଲ୍ ହେଲା ଅଟୋ। ତ ସେଥିପାଇଁ ଆମେ ଅଟୋରେ ହିଁ ଯାଇ ପିକନିକ୍।
ଆଉ କିଛି ସମୟ ଆମେ ପହଞ୍ଚିଯିବା ଟୁଙ୍କି ଜଳପ୍ରପାତ।
ହଁ, ଏ ଦେଖିବେ କେତେ
ରାସ୍ତା ଟିକେ ଖରାପ ଅଛି, ହେଲେ ବି ଯିବି।
ମାନେ ଗାଡ଼ି ଯାଇପାରିବ ରାସ୍ତା, ମାନେ ଇଏ ନାହିଁ, କଂକ୍ରିଟ ନାହିଁ ଏଇ ମୁରୁମ ରାସ୍ତାରେ। ତ ଆମେ ଟିକେ ରାସ୍ତା ବି
ଆଉ ଗୋଟେ ସିଧା ରାସ୍ତା ସେଇଟା ବି ଅଛି, ଏଇଟା ଟିକେ ପାଖ ରାସ୍ତା।
ଏ ପାହାଡ଼ ଦେଖ, ପାହାଡ଼! ସୁତି ସୁତି ଦେଖ, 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 ବଢ଼ିଆ ଦେଖାଯାଉଛି। ୱାଓ, ପହଞ୍ଚି ସାରିଲା ପରେ କେତେ ସୁନ୍ଦର ଲାଗିବ ଦେଖାଯାଉ। ପହଞ୍ଚି ସାରିଲା ପରେ ଜଣା ପଡ଼ିବ।
ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ।
ଏମାନେ ବି ବୋଧେ ପିକନିକ୍ ଆସିଛନ୍ତି।
ଇଆଡ଼େ ତ ପୁରା ଧୂଆଁ ଧୂଆଁ ଦେଖା ଯାଉନି।
ଫୋନ୍ ମାରିଦେଲେ କହୁଛନ୍ ଆସ।
ଭାଇମାନେ ରାସ୍ତା ଦେଖାଉଛନ୍ତି ଆମକୁ।
ଉଠାବେ, ଉଠାବେ।
ସେଇଠି ତଳେ ବସ ତ।
ଏଇ ଛୁଆଟା ପଡି ଯାଇଥିଲା ଏଇଠି, ଦେଖ ଟିକେ।
ଗୋଟେ ମଜା ନହେଲା ମନେ ରହିବ କେମିତି?
ବସରେ।
ଭାଇ, ଭାଇ, ମତେ
ଟୁଙ୍କି।
ପୁରା ସୋଟ।
ଏଇଗାରେ ଫିଷ୍ଟି କରିବା ଦେଇକି ବୁଲତେ ଯିବା। ହଁ, ହାଇଠି ବହୁତ।
ଏବେ ଆମେ ସମସ୍ତେ ପହଞ୍ଚି ସାରିଲୁ।
ଦେଖନ୍ତୁ, ପହଞ୍ଚିଲାକୁ ହାଲତ ପୁରା ଖରାପ ହେଇଯାଇଛି।
ଏବେ ଏଠି ପକୋଡ଼ା ଛଣାଛଣି ଚାଲିଛି। ଏବେ ଆମେ ସମସ୍ତେ ଖାଉଛେ। ଆଉ ଆମେ ଘରୁ ହିଁ ଆଣିଥିଲେ ମୁଢ଼ି ଆଉ ପକୋଡ଼ା, ଏଠି ଛାଣିଲେ। ଆଉ ଏବେ ସମସ୍ତେ ମିଶିକି ଆମେ ଖାଉଛେ। ଖାଇସାରିକି ପୁଣି ଉପରକୁ ଯିବା।
ଅନୁ।
ଏବେ ଆମେ ପାହାଡ଼ ବୁଲିବା ପାଇଁ ଯିବା। ତ ରେଡ଼ି ବି ହେଉଥିଲେ ସମସ୍ତେ। ଏବେ ରେଡ଼ି ହେଇ ସାରିଲା ପରେ ଏଇନା ଆମେ ସମସ୍ତେ ବାହାରିବୁ। ତ ଚାଲନ୍ତୁ, ଉପରେ କ'ଣ ସବୁ ହେଉଛି ଦେଖିବେ। ଏବେ ଏଠି ଶ୍ରୁତି ରେଡ଼ି ହେଉଛି। ଇଏ ଅମିତା। ମୋତେ କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ଏବେ ଆମେ ସମସ୍ତେ ଶ୍ରୁତିକୁ ୱେଟ୍ କରିଛେ, ସେ ଆସିଲେ ହିଁ ଆମେ ଯିବା। ତ ସେ ଅଟୋରେ ଟିକେ ଅଛି, ରେଡ଼ି ହେଉଛି। ତ ମୁଁ ଯାଉଛି ଏବେ ଡାକିବା ପାଇଁ। ଏବେ ଆମେ ଘଞ୍ଚ ଜଙ୍ଗଲ ଦେଇ ଯାଉଛେ ପାହାଡ଼ ଉପରକୁ। ତ ଯିବା ରାସ୍ତାରେ କ'ଣ ସବୁ ହେଉଛି, ଆଉ ଯେହେତୁ ପାହାଡ଼ ଉପରକୁ ଆମେ ଯାଉଛେ, ତ ବହୁତ ପାହାଡ଼ ପାଇବା। ତ ପାହାଡ଼ ପଥରକୁ ଚଢ଼ିଯିବା ପାଇଁ ପଡ଼ିବ ନିହାତି, ଯାହା ଆମେ ଭାବୁଛେ। ତ ଆମେ ପାହାଡ଼କୁ ଉଠି ପାରୁଛେ ନା ଅଧା ରାସ୍ତାରୁ ଫେରି ଆସୁଛେ, ତ ଚାଲନ୍ତୁ ଦେଖିବା।
ଅମିତା, ପଛକୁ ନା ବଢିଆ ଦେଖାଯାଉଛ। ଆସୁ। ଦୌଡ଼ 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 ଦୌଡ଼। କ'ଣ ପାଇଁ ଏତେ ଦୌଡ଼ିଛନ୍ତି? କ'ଣ ଦେଖିଲେ? କ'ଣ ଦେଖିଲେ? ସାପ?
ସାପ ନା ବେଙ୍ଗ ନା ହାତୀ ନା ଭାଲୁ?
ଓ ଗୁମ୍ଫାଟା।
ଦେଖନ୍ତୁ, କେତେ ଘନ ଜଙ୍ଗଲ
ଭିତରେ ଆମେ ଯାଉଛେ।
କିନ୍ତୁ ସେଇ ଘନ ଜଙ୍ଗଲ ଭିତରେ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ରହିଛି, ସେଇଥିପାଇଁ ଆମେ ଯାଉ।
ହେଇଛି। ପିକୁ ସେଲ୍ଫି ନବା। ଅମିତା, ମୋର ଗୋଟେ ସ୍ଲୋମୋ କରିଦିଅ ତୁମ ଫୋନରେ। ଓ ଭାଇ ଶୁଣ, ଏତେ ଦୌଡ଼ିଲି ଥକିଗଲି।
ପୁରା ଜାଗା। ଓ ଭାଇ।
ଦେଖନ୍ତୁ, ସିନେରୀ ଗୁଡ଼ା ବହୁତ ମସ୍ତ ଲାଗୁଛି। ଏଗୁଡ଼ାରେ ଫଟୋ ସୁଟ୍ ପାଇଁ ବହୁତ ଭଲ ଲୋକେସନ୍ ଅଛି।
ଆସ୍ତେ ଆସ୍ତେ ଉଠେଇ ପକା।
ଏଇ ଗଛ ପାଖରେ।
ଏଟା ଦେଖ, ଛୋଟ ଗୁମ୍ଫା।
ଚାଲ ବେ।
ଦେଖିକି। ଛାଡ଼ିବେନି ଆଉ ସନ୍ଧ୍ୟା ବେଳକୁ ଫରେଷ୍ଟ ମାନେ ଜଗିଛନ୍ତି। ଇଏ ତ ହାଇ ଦେଖ, ଗୋଟେ ଫଟୋ ଉଠେଇ ଦିଅ ନା। ଏଇଟା ଟିକେ ଦେବକୁଣ୍ଡ ଭଳିଆ ଦେଖାଯାଉଛି। ଦେବକୁଣ୍ଡର ସାଇଡ୍ ଟିକେ।
ଚାଲ ଛାଡ଼।
ସିଆଡ଼ୁ ଯାଇ ହବ ବୋଧେ।
ନା, ଇଆଡ଼ୁ ଯାଇ ହବନି।
ମାର ତ ଗୋଟେ। ମାର ମାର।
ଏଠୁ ଭଲ ଦେଖାଯାଉନି ଏତେ ଦୂରିଆରୁ।
କିଛି ହବନି।
ହେଇ, ଅମିତା ଉଠେଇ ଦଉଛି।
ଚପଲ ଏଇଠି ଖୋଲି ଦେଇ ପଳେଇବା।
ହଁ, ଆଉ ଟିକେ ଧର ଅମିତା, ମତେ ତୁ
ଜୁତା ମୁତା ଖୋଲି ଦିଉଛି।
ନା।
ଆସିଲା ବେଳେ ବଢିଆ ଖସରି ଖସରି ପଳେଇବ, ଏକାଥରେ ଖଞ୍ଜିବ।
ବ୍ୟାଟେରୀ ସରିଲା ପୁଣି।
କାହାର ବ୍ୟାଟେରୀ ସରିଗଲା?
ମୁଁ କହିଲି ବ୍ୟାଟେରୀ ସରିଲା ପର୍ଯ୍ୟନ୍ତ କହିଲୁ ତ।
ହଁ, ବ୍ୟାଟେରୀ ସରିଲା ପରେ ଚାଲ।
ଚାଲ।
ନିଅନୁ ଫଟୋ ଫଟୋ।
ଉଠେଇଛି।
ଠାକୁରକୁ ମୁଣ୍ଡିଆ ମାରି ଉପରକୁ ଯିବା। ମୁଣ୍ଡିଆ ମାରି। ଫଟୋ ଉଠେଇଦେଲ ତାଙ୍କୁ।
ଦେଖାଯାଉନି।
କଳା ହିଁ ଦେଖାଯାଉଛି।
ମୁଣ୍ଡ ବାଜିବ।
ଏତେ ବଢିଆ ଉପରକୁ ଉଠି ଯାଇଥିଲି ପୁରା। ଏଟା ପୁରା। ଏଟା ଚେନଟା ଲଗା। ଚେନ୍ ଲଗା, ଚେନ୍ ଲଗା।
ଉଠ ନା ରେ ଆଗେ।
ଦେଖିକି ଦେଖିକି।
ଦିଦି, ଗୋଟେ ଫଟୋ ଉଠାଅ।
ଅପା।
ଭାଇ।
ଫଟୋ ଏଇନା ହବନି ଲକି।
ଚାଲ ଚାଲ ଚାଲ।
ଆରେ ବେକ୍ କରିକି ତାର ଉଠେଇ ଦିଅ ନା।
ସାଇଡ୍ ସାଇଡ୍ ଭାଇ, ଆହୁରି ଯିବା, ଆହୁରି ଯିବା, ଆହୁରି ଯିବା।
ପାଇପରେ ବସି ବସି ଯାଉଛି।
ପାଇପ୍ ପଛେ ପଛେ ଚାଲ ପାଇପ୍। ଏଇଟା ତ ପଛକୁ ଯାଇପାରିବନି। ଏଇଟା ନର୍ମାଲ ରାସ୍ତା।
ଛୁଆ ତୁ ତଳକୁ।
ତୁମେ କୋଉଠି ଆସ?
ଚପଲଟା ଖୋଲି ଦିଅ।
ठीक है, चलो आओ, जल्दी करो।
ଅମିତା ଏବେ।
ଅନୁ, ଏଇ ଅନୁ କହୁଛି, ଶ୍ରୁତି, ମୋବାଇଲ ରଖ ଆଗରେ, ଉଠି ସାର। ମୋବାଇଲ ରଖ ଆଗରେ।
ଚାଲ ଚାଲ।
ଚାଲ ଚାଲ।
ତାପରେ ସେଠୁ ପହଞ୍ଚିବ।
ଚାଲ ଚାଲ। ଇସ୍।
ପଡ଼ିଯିବୁ।
ଗୋଡ଼ ଲଗେଇବ।
ଚର୍ବିଟା ପଡ଼ିଲା ଲୋକ ଲାଗୁଛି।
ହ୍ୟାଲୋ
ଏଇ ଉଠା ତ ଲକିର ଗୋଟେ ଉଠା। ସେ କିଆଡ଼େ କିଆଡ଼େ ଚାଲି ଯାଉଛି। ଏଠି ଗୋଟେ ଠିଆ ହେଇକି ଉଠେଇ ଦିଅ ନା ବସି।
ହଁ, ମୁକେଶ କଥା ସେଇଟା ହିଁ। ଏଇ ଯେଟାରେ ଆସୁଛ ଆସ।
କାଇଁ, ଚାଲ ଆମର, ଚାଲ ଚାଲ ଚାଲ।
ଆଉ ସେଗୁଡ଼ା ଆସିଯିବ।
ତ ପଳେଇବା ଏବେ ଆମେ ସମସ୍ତେ। ଆଉ ଏଠି ଫଟୋ ଉଠାଉଛନ୍ତି ଶ୍ରୁତି ଆଉ ପିକୁ। ଚଲ ଚଲ। ତ ଏବେ ତ ଆଉ ଭିଡ଼ିଓ କରିହେବନି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଏ ଲୋକେସନ୍, ନ୍ୟୁ ଲୋକେସନ୍ କେମିତି ଲାଗିଲା, କମେଣ୍ଟରେ ଜଣେଇବେ। ଆପଣ ବି ଯଦି ଆସିନାହାନ୍ତି, ନିଶ୍ଚୟ ଥରେ ଆସିକି ବୁଲି ଯାଆନ୍ତୁ। ତ
অনেক বড় জায়গা আছে যাওয়া, পাহাড়ের উপরে যাবে।
ହଁ, ଉଠୁଛି ରେ ତ।
হ্যাঁ, আমরা একটা থেকে উঠছি।
ଆଜି ଫାଷ୍ଟ।
ଏଇ ଦିଦି, ଦିଦି।
ଆଙ୍ଗୁଠି କେନି ଆଙ୍ଗୁଠିରେ ଏମିତି କର। ହଁ, ମୁହଁଟା ଇଆଡ଼େ କର। ଉଠା ଲଗେଇ ଉଠା।
ଭର୍ତ୍ତି ହେଇନି ନା।
ଉଠାଉନ ଛୁଆଟା ମନ ଖୁସିରେ ଟିକେ।
ମାମୁଁ ଆরো କେତେ ଉঁଚା ପୂଜା।
ମୁଁ ଆଜି ଫାଷ୍ଟ ଉଠିଛି ନା ଦୁହ ମାମୁଁ।
ଏବେ ଆମେ ପାହାଡ଼ ଉପରୁ ତଳକୁ ଆସି ସାରିଲେ ଆଉ ଏବେ ଆମେ ଗାଡ଼ି ପାଖକୁ ଯାଉଛେ ସମସ୍ତେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।